ସାରା ବିଶ୍ୱରେ ସନାତନ ଧର୍ମକୁ ପ୍ରଚାର କରିବାରେ ଇସ୍କନ ଏକ ଅଗ୍ରିମ ଭୂମିକା ନେଇଛି, ତାଙ୍କୁ ସାଧୁବାଦ ଦେବା କଥା। କିନ୍ତୁ ଏଭଳିଆ କାର୍ଯ୍ୟ ଯେଉଁଟାକି ଜଗନ୍ନାଥର ସଂସ୍କୃତିର ପରିପନ୍ଥୀ, ମୁଁ ତାଙ୍କୁ ବିନୀତ ଅନୁରୋଧ କରିବି ଯେ ଆପଣମାନେ ଯଦି ଏଭଳିଆ କାର୍ଯ୍ୟରୁ ବିରତ ରହି, ଦୂରରେ ରହି ଜଗନ୍ନାଥ ଧର୍ମକୁ ପ୍ରକୃତ ତା ରାସ୍ତାରେ ପ୍ରଚାର କରନ୍ତେ, ତାହେଲେ ଆପଣଙ୍କର ସଂସ୍ଥା ସହିତ ସମସ୍ତେ ଆପଣଙ୍କ ଅନୁଗାମୀମାନେ ମଧ୍ୟ ଚିରକୃତ ହୁଅନ୍ତେ, ଆଉ ଆମ ଜଗନ୍ନାଥ ଧର୍ମ ମଧ୍ୟ ସାରା ବିଶ୍ୱରେ ଆହୁରି ପ୍ରଚାରିତ ହୁଅନ୍ତା। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି।
ଏ ସମ୍ପର୍କରେ ରାଜ୍ୟ ସରକାର ହଉ, ଶ୍ରୀମନ୍ଦିର ପ୍ରଶାସନର କିଛି ଦାୟିତ୍ୱ ତ ଅଛି।
ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ବନ୍ଧରେ ଖବର ପାଇଲା ପରେ ତାଙ୍କୁ ନିଶ୍ଚିତ ଏଥିରୁ ଦୂରେଇ ରଖିବା ପାଇଁ ପ୍ରଚେଷ୍ଟା କରିବା କଥା, ଆଉ ସେ ଅନୁସାରେ ଡାଇରେକ୍ଟିଭ ତାଙ୍କୁ ଇସ୍ୟୁ କରିବା କଥା।
ନଭେମ୍ବର 3 ତାରିଖରେ ଯେଉଁଭଳି ଭାବରେ ଆମେରିକାରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ବ୍ୟବସ୍ଥା କରାଯାଇଛି, ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ବିରୋଧୀ। ଏବଂ ଏଗୁଡ଼ାକ ଯେଉଁ କରାଯାଉଛି, ଇସ୍କନ ଭକ୍ତମାନେ ସମସ୍ତ ଜିନିଷ ଜାଣୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଏଠିକି ଆସୁଛନ୍ତି, ସମସ୍ତ ନୀତିକାନ୍ତି ଉପରେ ତାଙ୍କର ସମସ୍ତ ଜିନିଷ ଜାଣିକିରି ତା ବାଦ ଏଇଭଳିଆ କାର୍ଯ୍ୟ ଯେଉଁ କରୁଛନ୍ତି, ଏଗୁଡ଼ାକ ଠିକ୍ ଜିନିଷ ନୁହଁ। ଏଗୁଡ଼ାକ ଜଗନ୍ନାଥ ସଂସ୍କୃତି ପ୍ରତି ସମ୍ପୂର୍ଣ୍ଣ ଘୋର ଅପମାନ ଏବଂ ଏଗୁଡ଼ାକ ତୁରନ୍ତ ବନ୍ଦ କରିବା ପାଇଁ ଆମର ପ୍ରଶାସନ ତରଫରୁ ହେଉ କି ରାଜ୍ୟ ସରକାରଙ୍କର ହେଉ କି ଗଜପତିଙ୍କ ମହା ତରଫରୁ ହେଉ, ଏଗୁଡ଼ାକ ସବୁ ବିରୋଧ କରିବାର କଥା। କାହିଁକିନା ଏସବୁ ଜିନିଷ ଗୁଡ଼ାକ ଅନ୍ୟାୟ, ସମ୍ପୂର୍ଣ୍ଣ ଜଗନ୍ନାଥ ପରମ୍ପରା, ଜଗନ୍ନାଥ ବିରୋଧୀ କାର୍ଯ୍ୟ। ଆକୁ ତୁରନ୍ତ ବନ୍ଦ କରାଯାଉ। କାହିଁକିନା ନଭେମ୍ବର 3 ତାରିଖରେ ସ୍ନାନଯାତ୍ରାର କୌଣସି ବ୍ୟବସ୍ଥା ନାହିଁ। ସ୍ନାନଯାତ୍ରା ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ, ତେଣୁକରି ଆକୁ ନେଇକରି ଆମେ କରିବା, ତାପରେ ପୁଣି ରଥର ବ୍ୟବସ୍ଥା କରିବା, ଏସବୁ ଜିନିଷ ଗୁଡ଼ା ସମ୍ପୂର୍ଣ୍ଣ ଜଗନ୍ନାଥ ବିରୋଧୀ, ଜଗନ୍ନାଥ ସଂସ୍କୃତି ବିରୋଧୀ, ଏଗୁଡ଼ାକ ତୁରନ୍ତ ବନ୍ଦ ହେବା ଦରକାର।